ନକଆଉଟ କ୍ରିକେଟ ଟୁର୍ନାମେଣ୍ଟ ବଦଘୁମରର ଫାଇନାଲ ଖେଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧିନସ୍ଥ ବଦଘୁମର ଗାଁରେ ମା ଚକା ମଲେନ ନକଆଉଟ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ଖେଳଟି ଚିଚିଆ ସହିତ ବେହେରା ମଧ୍ୟରେ ହୋଇଥିଲା। ବେହେରା 7 ୱିକେଟ ବିନିମୟରେ 113 ରନ୍ ସଂଗ୍ରହ କରି ଚିଚିଆ ଟିମକୁ ପରାଜୟ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ତ୍ରିବିକ୍ରମ ସାହୁ, ଧର୍ମଗଡ଼ ଏନ୍ଏସି ବିଜେଡି ସଭାପତି ସ୍ୱାଧୀନ କୁମାର ବାଗ, ଧର୍ମଗଡ଼ ଏମ୍ଏଲ୍ଏ ପ୍ରତିନିଧି ଦିବ୍ୟସିଂହ ମହାନ୍ତି, ସୁନୀଲ ଭୈସାଲ, ଲବଣୀ ରାଉତ, ସମ୍ମାନିତ ଅତିଥି ସରୋଜ ଗୋପାଳ, ଲକ୍ଷ୍ମୀ ଗୋପାଳ, ଦେବରାଜ ଗୋପାଳ, ମଧୁ ଗୋପାଳ, ତୁଳସୀରାମ ଗୋପାଳ, ନିରାକାର ଗୋପାଳ ମଂଚାସୀନ ହୋଇଥିଲେ। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।